50 ଦିନ ହେଲାଣି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ୱେବସାଇଟ୍ କାମ କରୁନି। ପିଲାମାନେ ନିଯୁକ୍ତି ପାଇଁ ଆବେଦନ କରିପାରୁନାହାନ୍ତି। ୱେବସାଇଟ୍ ଖୋଲିବାକୁ ବହୁତ ସମୟ ଲାଗୁଥିବା ବେଳେ ଆବେଦନ ସମୟରେ ଅଧାରୁ ପେଜ୍ ବନ୍ଦ ହୋଇଯାଉଛି, ବାରମ୍ବାର ଘୂରୁଛି, ଯୋଗ୍ୟତା ଅପସନରେ କାମ କରୁନାହିଁ। ଏପରିକି ଆବେଦନ କରୁଥିବା ବେଳେ ଆପେ ଆପେ ଲଗ୍ଆଉଟ୍ ହୋଇଯାଉଛି, ଅଣ୍ଡରଟେକିଂ ନେଉନାହିଁ, ଟ୍ରାଏଲ୍ ଏରର ଦେଖାଉଛି। ପିଲାମାନେ ଥରେ ନୁହନ୍ତି, 10ରୁ 12 ଥର ଚେଷ୍ଟା କରିବା ପରେ ମଧ୍ୟ ଫର୍ମ ଆବେଦନ କରିପାରୁନାହାନ୍ତି। ଏପରି ଅଭିଯୋଗ କରି ଚାକିରି ଆଶାୟୀମାନେ ସାମାଜିକ ଗଣମାଧ୍ୟମ ଏକ୍ସରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ OSSSC କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବୈଷୟିକ ତ୍ରୁଟି ଦେଖାଇ ଗତ 10 ତାରିଖରେ OSSC କର୍ତ୍ତୃପକ୍ଷ ଅର୍ଥାତ୍ OSSSC କର୍ତ୍ତୃପକ୍ଷ ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱେବସାଇଟ୍ ବନ୍ଦ ଥିବା କଥା କହିଥିଲେ। ରାଜସ୍ୱ ନିରୀକ୍ଷକ ସହ ସହ ରାଜସ୍ୱ ନିରୀକ୍ଷକ, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଆଦି ପଦବୀ ପାଇଁ ନିଯୁକ୍ତି ବାହାରିଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ହେଉଥିବା ବେଳେ ଏପରି ୱେବସାଇଟ୍ ସମସ୍ୟା ଆଶାୟୀଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ଆଶାୟୀମାନେ ବାରମ୍ବାର ସାଇବର କାଫେକୁ ଫର୍ମ ଆବେଦନ କରିବାକୁ ଯାଇ ନିରାଶ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଗ୍ରାମାଞ୍ଚଳ ଶିକ୍ଷାର୍ଥୀଙ୍କ କଥା ତ ନ କହିବା ଭଲ। କେତେବେଳେ ବିଦ୍ୟୁତ ରହୁନି ତ ଆଉ କେତେବେଳେ ବିଦ୍ୟୁତ ଥିଲେ ମଧ୍ୟ ଏହି ୱେବସାଇଟ୍ କାମ କରୁନି। ଏହି ୱେବସାଇଟ୍ କାର୍ଯ୍ୟକ୍ଷମ କରିବାକୁ ଚାକିରି ଆଶାୟୀମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, କାମ କରୁନି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ୱେବସାଇଟ୍। ବୈଷୟିକ କାରଣ ଦର୍ଶାଇ ପ୍ରାୟ 50 ଦିନ ହେବ ଏହାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ନୂତନ ଭାବେ ପଞ୍ଜୀକରଣ କରିବାକୁ ଜମାରୁ ୱେବସାଇଟ୍ ଖୋଲୁନଥିବା ଅଭିଯୋଗ ହେଉଛି। ପୂର୍ବରୁ ପଞ୍ଜୀକରଣ କରିଥିବା ଆଶାୟୀ ଏକାଧିକ ବାର ପ୍ରୟାସ କରିବା ପରେ ମଧ୍ୟ କିଛି ଆବେଦନ କରିବାକୁ ସକ୍ଷମ ହେଉଛନ୍ତି। ଏନେଇ ଆଶାୟୀମାନେ ସାମାଜିକ ଗଣମାଧ୍ୟମ ଏକ୍ସରେ ବହୁବାର ଅଭିଯୋଗ କରୁଥିଲେ ମଧ୍ୟ ଆୟୋଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଏହା କାର୍ଯ୍ୟକ୍ରମ ହେଉନଥିବା ବେଳେ ଏଥିରେ ଆଉ ଏକ ଘଣ୍ଟା ବୃଦ୍ଧି ହୋଇଛି। ଅର୍ଥାତ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ୱେବସାଇଟ୍ ବନ୍ଦ ରହୁଛି। ଅବଶିଷ୍ଟ ସମୟରେ ଆବେଦନ କରିବାକୁ ଆଶାୟୀମାନଙ୍କୁ ଆୟୋଗ ପକ୍ଷରୁ ଉପଦେଶ ଦିଆଯାଇଛି। ହେଲେ ଏହି ସମୟରେ ମଧ୍ୟ ୱେବସାଇଟ୍ ସଠିକ୍ ଭାବେ ଚାଲୁନାହିଁ। ନୂତନ ପଞ୍ଜୀକରଣ କରିବାକୁ ଚାହିଁଲେ ପ୍ରାୟ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ମଧ୍ୟ ସଫଳ ହେଉନାହିଁ। ହେଲେ ଖୋଲିବା ପରେ ମଧ୍ୟ ସାଇଟ୍ ସ୍ଲୋ ରହୁଛି। ଏପରିକି ଅଧିକ ସମୟ ଖୋଲା ରହିବା ପରେ ସ୍ୱତଃପ୍ରସ୍ତୁତ ଭାବେ ଅର୍ଥାତ୍ ଆପେ ଆପେ ବନ୍ଦ ହୋଇଯାଉଛି। ଫଳରେ ପୁଣି ମୂଳକୁ ଆସିଯାଉଛି। ବହୁବାର ପ୍ରୟାସ କରିବା ପରେ କିଛି ଆଶାୟୀ ଆବେଦନ କରିପାରିଛନ୍ତି। ସମ୍ପ୍ରତି ରାଜସ୍ୱ ନିରୀକ୍ଷକ, ସହ ରାଜସ୍ୱ ନିରୀକ୍ଷକ, ଅମିନ ସମେତ ବହୁ ପଦ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏ ସମୟରେ ପରୀକ୍ଷା ପାଇଁ OSSSC ୱେବସାଇଟ୍ରେ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିବେ। ୱେବସାଇଟ୍ ଶିଥିଳ ହେଉଥିବାରୁ ଆବେଦନ ପ୍ରକ୍ରିୟା ବିଳମ୍ବିତ ହେବା ସହ ଆବେଦନ ପାଇଁ ବହୁ ସମୟ ଅପଚୟ ହେଉଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଗୁରୁତ୍ୱର ସହ OSSSC କର୍ତ୍ତୃପକ୍ଷ ଏହାକୁ ନେଉଛନ୍ତି ଏବଂ ପିଲାମାନଙ୍କର ଯେଉଁ ଅଭିଯୋଗ ଅଛି ତାକୁ କିଭଳି ଭାବେ ସମାଧାନ କରୁଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।